ବଦଳିଲେ ୟୁକ୍ରେନରେ ନିୟୋଜିତ ଋଷର ତୁଙ୍ଗ ସାମରିକ କମାଣ୍ଡର ଭାଲେରି ଗେରାସିମୋଭ। ଏଣିକି ସମ୍ଭାଳିବେ କମାଣ୍ଡର ଦାୟିତ୍ୱ। ତାଙ୍କର ଡେପୁଟି ଭାବେ କାର୍ଯ୍ୟ କରିବେ ସର୍ଜେଇ ସୁରୋଭିକିନ୍। ଏକ ସରକାରୀ ଇସ୍ତାହାରରେ କୁହାଯାଇଛି, ରୁଷ ସଶସ୍ତ୍ର ସେନାର Chief of General Staff Army General Gerasimov ବର୍ତ୍ତମାନ ୟୁକ୍ରେନରେ ଜଏଣ୍ଟ ଗ୍ରୁପିଂ ଅଫ୍ ଟ୍ରୁପ୍ସର କମାଣ୍ଡର ଭାବେ ଦାୟିତ୍ୱ ସମ୍ଭାଳିବେ। ଅନ୍ୟ ଦୁଇ ଜଣ ଜେନେରାଲ ଓଲେଗ ସାଲିକୋଭ ଓ ଆଲେକ୍ସି କିମ୍ଙ୍କ ସହ କାର୍ଯ୍ୟ କରିବେ ସୁରୋଭିକିନ୍। ସୈନ୍ୟଙ୍କ ସହ ଉତ୍ତମ ଯୋଗସୂତ୍ର ରକ୍ଷା, ସୁସଂଗଠିତ ଭାବେ ଯୁଦ୍ଧ ପରିଚାଳନା ଲକ୍ଷ୍ୟରେ ଏହି ପରିବର୍ତ୍ତନ କରାଯାଇଛି। ତେଣେ ୟୁକ୍ରେନ୍ର କେତେକ ଭିତ୍ତିଭୂମିରେ ମିସାଇଲ୍ ଆଟାକ୍ କରିଛନ୍ତି ରୁଷ ସୈନ୍ୟ। ଏହି ଆକ୍ରମଣରେ ନଷ୍ଟ ହୋଇଛି କେତେକ ଶକ୍ତି ଓ ଜଳ ଭିତ୍ତିଭୂମି। ଫଳରେ ବହୁ ସହରରେ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ କେତେକ ଜଳ ପ୍ରକଳ୍ପରୁ ଜଳ ନିର୍ଗତ ହୋଇଛି। ଏହାସହ ବାଖମତ ଓ ସୋଲେଦାରରେ ମଧ୍ୟ ରୁଷର ଆକ୍ରମଣ ଜୋରଦାର ହୋଇଥିବା ସୂଚନା ମିଳିଛି।